ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ ଦେଖୁଥିବା ଦର୍ଶକ ତଥା ମା ଭଉଣୀମାନଙ୍କୁ ମୋର ନମସ୍କାର। ଦୀର୍ଘ ଦିନର ନୀରବତା ପରେ ଆପଣମାନଙ୍କୁ ଭେଟିଦେବି ଏକ କବିତା, ଶିକ୍ଷା ଓ ସଂସ୍କାର ଉପରେ ଶକ୍ତ ଆଘାତ ଦେଉଥିବା କଥାଟିଏ। ଆସନ୍ତୁ ଶୁଣିବା ଛନ୍ଦମୁକ୍ତ ଗଦ୍ୟଯୁକ୍ତ କବିତା, ଉଜୁଡ଼ିଗଲା ପରିବାର, ଉଜୁଡ଼ିଗଲା ପରିବାର। ଉଚ୍ଚ ଶିକ୍ଷାରେ ପୁଅ, ଉଚ୍ଚ ଶିକ୍ଷିତା ଝିଅ, ଉଠୁଛି ପଡ଼ୁଛି ପାରିବାରିକ କଳହର କଥା। ଟେନସନରେ ଉଭୟ ପରିବାରଙ୍କର ବିନ୍ଧୁଛି ପରା ମଥା। କାହିଁକି ସେମାନଙ୍କର ଏମିତି ହେଲା? ପୁତ୍ର ସନ୍ତାନ ପ୍ରସବିଣ ସ୍ତ୍ରୀ ଥାନାରେ ସ୍ୱାମୀ ନାଁରେ ଅଭିଯୋଗ କଲା, ଅଭିଯୋଗ କଲା। ସ୍ୱାମୀ ଓଏଏସ୍ ଏଠି, ସ୍ତ୍ରୀ ଅଫିସର ସେଠି, ଦୁହେଁ ସରକାରୀ ଚାକର। କାହିଁକି ହେଲା ଏମିତି ତାଙ୍କ ବିଚାର? ଉଭୟଙ୍କ ଘର କଳି ଦାଣ୍ଡରେ ପଡ଼େ ହୁଳହୁଳି। ଥାନାରୁ କଥା ନେଇ ସୋସିଆଲ ମିଡ଼ିଆରେ ହୋଇଗଲା ପରା ହାଲା। ୟା ଘରକୁ ତା ଘରକୁ ଧାଇଁଲେ ମିଡ଼ିଆ ବାଲା, ଧାଇଁଲେ ମିଡ଼ିଆ ବାଲା। ଆଉ କେଉଁଠି ଇଜ୍ଜତ ରହିଲା? ଆଉ କେଉଁଠି ଇଜ୍ଜତ ରହିଲା? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡରିଲେଣି ଏବେ ସଂସ୍କାରୀ ଘରର ପିଲା, ସଂସ୍କାରୀ ଘରର ପିଲା। ବିବାହ ପ୍ରସ୍ତାବ ଆସିଲେ ଚିନ୍ତାରେ ଘାରି ହେଉଛନ୍ତି ପୁଅ ଝିଅ ଘରବାଲା, ପୁଅ ଝିଅ ଘରବାଲା। ଏଇଟା ସଦ୍ୟ ସଦ୍ୟ ବିବାହ ଅର୍ଚ୍ଚନା ଓ ସୌରଭର କଥା ଥିଲା। ବଡ଼ ଘର ବଡ଼ ଗୁମର କଥା, ବଡ଼ ଘର ବଡ଼ ଗୁମର କଥା ନ କହିଲେ କୂଳ ଭାସି ଯାଉଛି, କହିବାକୁ ବାଧ୍ୟ ହେଲା, କହିବାକୁ ବାଧ୍ୟ ହେଲା। ମନର ସକ୍ ଆଉ ଅହଙ୍କାର, ଭୁଲ ବୁଝାମଣା, ମନର ସକ୍ ଆଉ ଅହଙ୍କାର, ଭୁଲ ବୁଝାମଣା ପରିବାର ଉଜାଡ଼ି ଦେଲା, ପରିବାର ଉଜାଡ଼ି ଦେଲା। ନ୍ୟାୟ ପାଇଁ ସ୍ତ୍ରୀ କୋର୍ଟରେ ଦ୍ୱାରସ୍ଥ ହେଲା, କୋର୍ଟରେ ଦ୍ୱାରସ୍ଥ ହେଲା। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁସ୍ୱାମୀ।